ବାଲେଶ୍ୱରରେ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ବସ୍ ଷ୍ଟାଣ୍ଡରୁ ରେମୁଣା ସଂଯୋଗ କରୁଥିବା ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ପାଣି ନିଷ୍କାସନରେ ସମସ୍ୟା ଯୋଗୁଁ ସହରର ଅନେକ ସ୍ଥାନରେ ଜଳବନ୍ଦୀ ଭଳି ସ୍ଥିତି ଦେଖାଦେଇଛି। ଏନେଇ ଲୋକେ ପୂର୍ବରୁ ବହୁଥର ଅଭିଯୋଗ କରିଥିଲେ ବି ଏହାର ସମାଧାନ ହୋଇପାରୁନାହିଁ। ଫଳରେ ଦଶହରାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ।
ବାଲେଶ୍ୱରରେ ଡ୍ରେନେଜ ସମସ୍ୟାର ସମାଧାନ ହେଉନାହିଁ, ଯେଉଁଥିପାଇଁ ରାସ୍ତା ଉପରେ ଆଣ୍ଠୁ ଉଚ୍ଚର ପାଣି ଚାଲୁଛି। ଗତକାଲିଠାରୁ ବାଲେଶ୍ୱରରେ ଲଘୁଚାପ ଜନିତ ବର୍ଷା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ, ହେଉଛି ବାଲେଶ୍ୱର ଯେଉଁ ବସଷ୍ଟାଣ୍ଡରୁ ରେମୁଣା ଯିବା ରାସ୍ତା, ଯେଉଁ ରାସ୍ତାରେ ଏବେ ଆଣ୍ଠୁ ଉଚ୍ଚର ପାଣି ଚାଲୁଛି ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସଡ଼କର ଯେଉଁମାନେ ରାସ୍ତାରେ ଅଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣ ରାସ୍ତାରେ ଯାତାୟାତ କରୁଛନ୍ତି, କଣ ସମସ୍ୟା ହେଉଛି ରାସ୍ତାରେ?
ଦେଖନ୍ତୁ, ଏ ସମସ୍ୟା ଦୀର୍ଘ ଦିନର ହେଇକି ରହିଛି। ଯେହେତୁ ଏଠି ନୂଆ ଯେଉଁ ବାଲେଶ୍ୱର ଏକ୍ସଟେନସନ୍ ହେଉଛି, ସବୁ ଜମି ବାଡ଼ି ଯେଉଁଗୁଡ଼ାକ ସବୁ ପ୍ଲଟିଂ ହେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଘର ବାଡ଼ି କରିକି ଲୋକ ଘର କରୁଛନ୍ତି। ତେଣୁ ନ୍ୟାଚୁରାଲ ଡ୍ରେନେଜ୍ ସିଷ୍ଟମଟାକୁ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଇଛି। ବିଶେଷ କରି ଜବରଦଖଲ ଯେଉଁ ମାତ୍ରାରେ ଅଛି, ଯେଉଁ ଡ୍ରେନେଜ୍ ସିଷ୍ଟମ ଥିଲା ତାକୁ ବି ପୋତି ହେଇଯାଇଛି ଏବଂ ଯେଉଁ ଜବରଦଖଲ କରିନେଇଛନ୍ତି କିଛି ଜମି ମାଫିଆ, ଯେଉଁମାନେ ଜମି କିଣା ବିକା କରୁଛନ୍ତି, ସେମାନେ ଜବରଦଖଲ କରିଛନ୍ତି। ଆଉ ସେଥିପାଇଁ ଇଏ ଜବରଦଖଲ ଉଚ୍ଛେଦ ହେବା ନିତ୍ୟାନ୍ତ ଆବଶ୍ୟକ ଏବଂ ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବା ଦରକାର ଏବଂ ଯେଉଁ ପ୍ଲାନ୍ ୱାଇଜ୍ ଯେଉଁ ଘର ପ୍ଲାନ୍ ପାସ୍ ହେବା ଦରକାର, ଯେଉଁଟା ବିଗତ ଦିନମାନଙ୍କରେ ଯେଉଁ ଅସୁବିଧା ଦେଖାଦେଇଛି।
ପାଇଁ ଏଭଳି ସମସ୍ୟା ଦେଖାଦେଇଛି। ଏହି ସମସ୍ୟା ଦୂର କରିବା ପାଇଁ ପ୍ରଥମେ ଡ୍ରେନେଜ ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ସମୟରେ ଏଭଳି ଆଉ ପରିସ୍ଥିତି ଦେଖିବା ପାଇଁ ପଡ଼ିବନି। ଆମେ ଦେଖୁଛେ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଦେଖାଯାଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ଭାବରେ ରାସ୍ତା ଉପରେ ଆଣ୍ଠୁ ଉଚ୍ଚର ପାଣି ଚାଲୁଛି ତାହା ଦେଖିପାରୁଥିବେ। ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାର୍ଶ୍ୱବର୍ତ୍ତୀ ଏଇ ରାସ୍ତାର ପାର୍ଶ୍ୱବର୍ତ୍ତୀରେ ଯେଉଁମାନେ ଦୋକାନ ଘର ଗୁଡ଼ିକ କରିଛନ୍ତି, ସେ ଦୋକାନ ଘରେ ମଧ୍ୟ ପାଣି ପଶିଛି। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ଦୋକାନରେ ମଟର ଲଗେଇକି ମଧ୍ୟ ପାଣି ଶୁଖାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିଛି ଲୋକ।
ଦେଖନ୍ତୁ, ଏଇଟା ହଉଛି ବାଲେଶ୍ୱର ସହରର ଗୋଟେ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତିକର ହେବ ନାହିଁ। ରେମୁଣା ଠାରୁ, ବାଲେଶ୍ୱରରୁ ରେମୁଣା ଯିବା ରାସ୍ତାରେ ଏମିତି ବାରମ୍ବାର ପାଣି ଜମୁଛି, ଡ୍ରେନରେ କିଛି ସୁବିଧା ନାହିଁ, ଯାହାଫଳରେ ମ୍ୟୁନିସିପାଲିଟି ବା ବାଲେଶ୍ୱରର MLA ବା ପ୍ରଶାସନ ଆର କିଛି ତଦାରଖ କରୁନାହାନ୍ତି। ଏଇଥିପାଇଁ ଆମେ ସବୁ ଦୋକାନୀ ସଂଘ ମିଶି ବହୁ ଅସୁବିଧାରେ ସମ୍ମୁଖୀନ ହେଉଛେ। ବାରମ୍ବାର କଲେକ୍ଟର, ସବ୍ କଲେକ୍ଟରଙ୍କୁ ଲେଖିକି ଦେଲା ପରେ ବି ତାର ଗୋଟେ କିଛି ବିହିତ ବିଚାର କରାଯାଇ ପାରୁନାହିଁ। ସେଇଥିପାଇଁ ଆମେ ଜନସାଧାରଣ ତରଫରୁ ଆପତ୍ତି ଅଭିଯୋଗ ଆଜି ଆଣିଛୁ ଯେ କେମିତି ଏହାର ସମାଧାନ ତୁରନ୍ତ କରାହେବ, କରାହେଲେ ଆମେ ଚିର ଉପକୃତ ହବୁ ବୋଲି ଆମେ ଦୋକାନ ସଂଘର ସଭ୍ୟମାନେ ସମସ୍ତେ ଏକତ୍ରିତ ହେଇ କଲେକ୍ଟରଙ୍କୁ ଥରେ ଲିଖିତ ଅଭିଯୋଗ କରିଥିଲୁ ଏବଂ ସବ୍ କଲେକ୍ଟର ଆମକୁ ଗୋଟେ କିଛି ପ୍ରତିଶ୍ରୁତି ଦେଇଥିଲେ, ହଁ ଆର ବୁଝାଯିବ। ଏମଏଲଏଙ୍କ ଜରିଆରେ ଏମଏଲଏଙ୍କୁ ବି ଯାଇ ଦେଖା କରିଥିଲୁ। ତାପରେ ବାଲେଶ୍ୱର ମ୍ୟୁନିସିପାଲିଟିରେ ବି ଯାଇକି ଏ ବିଷୟରେ ଇଏ କରେଇଥିଲୁ, ଅଭିଯୋଗ କରେଇଥିଲୁ। ଯାହା ହଉ, ବିଶେଷ କରି ଯଦି ଏଇ ଡ୍ରେନେଜ ସୁବିଧାଟା ହେଇଯାଆନ୍ତା, ହଜାର ହଜାର ଲୋକ ଏଇ ଅସୁବିଧାରୁ ଦୂରେଇ ଯାଆନ୍ତେ ଆଉ ଅସୁବିଧାଟା ରହନ୍ତା ନାହିଁ ବୋଲି ଆମେ ଜନସାଧାରଣ ଅଭିଯୋଗ କରୁଛୁ।
ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏହାର ସମାଧାନ ଆଜି ପର୍ଯ୍ୟନ୍ତ ହେଉନାହିଁ। ସବୁଠୁ ବଡ଼ କଥା ହେଉଛି ରାସ୍ତା ପାର୍ଶ୍ୱରେ କିଛି ଲୋକ ଏହାକୁ ଜବରଦଖଲ କରି ରଖୁଛନ୍ତି ଡ୍ରେନେଜକୁ, ଯୋଉଥିପାଇଁ ଏ ସମସ୍ୟା ହେଉଛି।